ତ ସାଙ୍ଗମାନେ, ଯଦି ଆପଣମାନଙ୍କର ଚୁଟି ଝଡ଼ିବାର ସମସ୍ୟା ରହିଛି, ଚୁଟି ଝଡ଼ିକି ଆପଣଙ୍କର ଚନ୍ଦାପଣ ଆସିଗଲାନି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କ ସହିତ ବହୁତ ସୁନ୍ଦର ଟିପ୍ସଟେ ସେୟାର କରିଛି, ଯାହାଦ୍ୱାରା କି ଆପଣମାନଙ୍କର ଚୁଟି ଝଡ଼ିବା ବନ୍ଦ ହେବା ସହିତ ବହୁତ ଶୀଘ୍ର ଆପଣମାନଙ୍କର ଚୁଟି ବହୁତ ସାରା ଲମ୍ବା ହେବ, ମୋଟା ହେବ ଆଉ ତା ସହିତ ବହୁତ କଳା ବି ଚୁଟି ଆପଣମାନେ ପାଇପାରିବେ। ଯଦି ଆପଣମାନଙ୍କର ଚୁଟି ପାଚିବାର ସମସ୍ୟା ରହିଛି, ତାହେଲେ ବି ଦୂର ହେବ। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ନେଇଛି ପିଜୁଳି। ପିଜୁଳି ଆପଣମାନେ ଦେଖନ୍ତୁ, ଘରୁ ଯଦି ଗଛରେ ଆପଣମାନଙ୍କର ବାଡ଼ିରେ ଗଛ ଅଛି ତ ଭଲ ଭଲ ପିଜୁଳି ପତ୍ର ନେଇ ଆସିବେ। ଯଦି ମାର୍କେଟରୁ ଆଣୁଛନ୍ତି, ତାହେଲେ ପିଜୁଳି ସହିତ, ଏଠି ଦିଲ୍ଲୀରେ ପିଜୁଳି ସହିତ ଏମିତି ପତ୍ର ବି ଥାଏ, ବିକ୍ରି ହୁଏ, ଯଦି ସେମିତି ମିଳୁଛି। ନହେଲେ ଗାଁ ମାନଙ୍କରେ ହେଲେ ତ ଆମର ପ୍ରାୟ ମିଳିଯାଏ ପିଜୁଳି। ତ ଏଇଠି ଦେଖନ୍ତୁ, ବାହାରେ ଯେହେତୁ ଟିକେ ମିଳୁନି, କିନ୍ତୁ ମିଳୁନି କ'ଣ, ମିଳୁଛି, କିନ୍ତୁ ଆମେ ଏମିତି ମାର୍କେଟରୁ ପିଜୁଳି କିଣିକି ଆଣିଲେ ତା ସହିତ ପତ୍ର ବି ଥାଏ। ମୁଁ ଏଇଥିରେ କରିଦିଏ ଟିପ୍ସ ଯାହା। ତ ମୁଁ ଏଇଗୁଡ଼ା ବି ଆପଣମାନେ ଦେଖନ୍ତୁ ବ୍ୟବହାର କରେ ମୋ ଚୁଟିରେ। ତ ସେଥିପାଇଁ ପ୍ରଥମେ କ'ଣ କରିବେ, ପିଜୁଳି ପତ୍ର ନେଇଯିବେ। ଆଉ ଏଠି ପାଖାପାଖି ମୁଠେ ପାଖାପାଖି ମୁଁ ପିଜୁଳି ପତ୍ର ନେଇଯାଇଛି। ତାକୁ କ'ଣ କରିବେ, ପରିଷ୍କାର ପାଣିରେ ଭଲ ଭାବରେ ଧୋଇ ନେବେ। ଆଉ ଆପଣମାନେ ଭଲ ଭଲ ଫ୍ରେଶ୍ ପିଜୁଳି ପତ୍ର ଟିକେ ନେବେ। ଦେଖନ୍ତୁ, ମୁଁ ପାଖରେ ଯେଉଁଠି ରହୁଛି ପିଜୁଳି ଗଛ ନାହିଁ, ଯାହା ମାର୍କେଟରୁ କିଣିକି ଆଣେ, ସେଇଥିରେ ଯେଉଁ ପିଜୁଳି ପତ୍ର ଥାଏ ମୁଁ ତାକୁ ମୋ ଚୁଟିରେ ବ୍ୟବହାର କରେ। ତ ଦେଖନ୍ତୁ, ଏଇଠି ମୁଁ କ'ଣ କଲି, ପିଜୁଳି ପତ୍ରକୁ ଗୋଟେ ଜାଗାରେ ଭଲ ଭାବରେ ପ୍ରଥମେ ଧୋଇ ନେବେ ପାଣିରେ। ଫ୍ରେଶ୍ ପିଜୁଳି ପତ୍ର ନେବେ, ଆଉ ଟିକେ ଭଲକା ଅଧିକା ପତ୍ର ବି ଆପଣମାନେ ନେଇପାରିବେ। ଏଇଠି ଦେଖନ୍ତୁ, ମକଚିକି ଧୋଇବେ, ଯାହାଫଳରେ କି ଆଜିକାଲି ତ ଦେଖୁଛନ୍ତି ବହୁତ ସାରା ପଲ୍ୟୁସନ୍ ଯୋଗୁଁ ଡଷ୍ଟ ବହୁତ ହେଉଛି। ତ ଆମେ ଚୁଟିରେ ଯାହା ବି ବ୍ୟବହାର କରିବା, ଯେମିତି କୌଣସି ବି ଚୁଟିରେ ବ୍ୟବହାର କରିବା ଜିନିଷରେ ଯେମିତି ଡଷ୍ଟ ନଥାଏ, ତ ସେଇ ଟାଇପ୍ର ଆପଣମାନେ ପତ୍ରକୁ ପୁରା ଭଲ ଭାବରେ ପାଣିରେ ମକଚିକି ସଫା କରିବେ ପ୍ରଥମେ। ତ ଏଇଠି ଦେଖନ୍ତୁ, ମୁଁ ମକଚିକି ପୁରା ସଫା କରିନେଲି। ୟାକୁ କ'ଣ କରିନେବେ, ପାଣିରୁ ବାହାର କରିନେବେ। ତ ଏଇଠି ମୁଁ ପ୍ଲେଟ୍ରେ କାଢ଼ି ନେବି। ତ ଏଇଠି ଗୋଟେ ଗୋଟେ ସବୁ ପତ୍ରକୁ ଭଲ ଭାବରେ କରିକି ତାର ସବୁ ପାଣି ବାହାର, ମାନେ ଭଲ ଭାବରେ ପାଣିକି ଝାଣ୍ଟିକି ଆପଣମାନେ ନେବେ, ଯେମିତି ପାଣି କିଛି ପତ୍ରରେ ଲାଗିନଥିବ। ହାଲକା ଫୁଲକା ଏମିତି ଝାଡ଼ିକି ନେଇଯିବେ। ତାପରେ ୟାକୁ କ'ଣ କରିବେ, ଛୋଟ ଛୋଟ ପିସ୍ରେ ଆପଣମାନେ ୟାକୁ କାଟି ନେବେ। ତ ଏଠି ଦେଖନ୍ତୁ, ମୁଁ ଛୋଟ ଛୋଟ ପିସ୍ରେ କାଟିବା ପାଇଁ ଏଠି ପ୍ରଥମେ କ'ଣ କଲି, ସବୁ ଗୁଡ଼ାକ ଏକା ଜାଗାରେ ଧରି ପକେଇଲି। ଆପଣମାନେ ଚାହିଁଲେ ଛୁରୀ ହେଉ, ପନିକି ହେଉ କାଟି ନେବେ। ମୁଁ ଏଇଠି ଛୁରୀରେ କାଟିକିବିନି, ମୁଁ ଏଠି କଇଁଚିରେ କାଟିକି ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ପତ୍ରକୁ ସବୁ ଚୁନ ଚୁନ କରିକି କାଟି ନେବେ। ତ ସାଙ୍ଗମାନେ, ଆପଣମାନେ ଏଇଥିରୁ କ'ଣ କରିବେ କି ଯଦି ପିଜୁଳି ପତ୍ର ଆପଣଙ୍କର ଚୁଟିରେ ଲଗାଉଛନ୍ତି, ପିଜୁଳି ପତ୍ରର ରସରେ ଏମିତି ବହୁତ ସାରା ଭିଟାମିନ୍ ଅଛି, ଯେଉଁଟାକି ଆମ ଚୁଟି ପାଇଁ ବେନିଫିଟ୍ ଦିଏ, ଯେଉଁଟାକି ଆମ ଚୁଟି ଝଡ଼ିବା ବନ୍ଦ କରିବା ସହିତ ଚୁଟିକୁ ବହୁତ ଶୀଘ୍ର ଗ୍ରୋ କରିବାରେ ସାହାଯ୍ୟ କରେ। ତା ସହିତ ଚୁଟି ପୁରା ହେଲ୍ଦି ହୁଏ। ଆଉ ଆପଣଙ୍କର ଯଦି ଚୁଟି ପାଚି ଯାଉଛି ବୟସ ନ ହେବା ଆଗରୁ, ତାହେଲେ ଚୁଟି ପାଚିବାର ସମସ୍ୟା ବି ମଧ୍ୟ ଦୂର କରିବ। ଆଉ ଆପଣଙ୍କର ଚୁଟି ଯଦି ଦୁଇ କେନିଆ ହେଇଯାଉଥିବ, ଫାଟି ଯାଉଥିବ ଚୁଟି, ତାହା ବି ଆପଣଙ୍କର ରିକଭରି ହେଇଯିବ। ଏଠି ଦେଖନ୍ତୁ, ମୁଁ ସବୁ ପତ୍ରକୁ କ'ଣ କଲି, ଗୋଟେ ଛେଚା, କୁଟଣ ଛେଞ୍ଚା ନେଇଗଲି, ସେଇଥିରେ ଦେଇକି ତାକୁ ଭଲ ଭାବରେ ଛେଚିକି ତାର ରସ ବାହାର କରିବି। ଆପଣମାନେ ଯଦି ଅଧିକା କ୍ୱାଣ୍ଟିଟିର କରିବେ, ତାହେଲେ ଗ୍ରାଇଣ୍ଡର ଜାର୍ରେ ବୁଲେଇ ଦେବେ 2-4 ଥର, ତାର ପେଷ୍ଟ ବନିଗଲେ ରସ ପୁରା ଆରାମସେ ବାହାରି ପାରିବ। ନହେଲେ ଆପଣଙ୍କ ପାଖରେ ଯଦି ଶିଳବଟା ଥିବ, ତାହେଲେ ଶିଳବଟାରେ ଆପଣମାନେ କରିପାରିବେ। ଏଠି ଦେଖନ୍ତୁ, ଭଲ ଭାବରେ ମୁଁ କ'ଣ କଲି, ତାର ଛେଚିଦେଲି। କିଛି ସମୟ ପରେ ଏଠି ଦେଖିପାରୁଥିବେ ହାଲକା ଟିକେ ରସ ବାହାରି ପଡ଼ିଛି। ତ ଏବେ କ'ଣ କରିବେ, ଗୋଟେ ଗିନା ଉପରେ କଟନ୍ କପଡ଼ା ପକାଇବେ। ବେଶୀ ବି ମାନେ ଚାହା ଛଣାରେ କରିବେନି, ଟିକେ ଖଦଡ଼ା ଅଂଶ ରହିଯାଇପାରେ। ତ ଏପରିକା କଟନ୍ କପଡ଼ାରେ ଯଦି ଆପଣମାନେ ଦେଇକି ୟାକୁ ଭଲ ଭାବରେ କ'ଣ କରିବେ, ଚିପୁଡ଼ି ନେବେ, ତାର ରସଟା ପୁରା ଭଲ ଭାବରେ ବାହାରିଯିବ, ଯେଉଁଟାକି ଆପଣମାନଙ୍କର ଚୁଟି ପାଇଁ ବହୁତ ବେନିଫିଟ୍ ହେବ। ଚୁଟିରେ ଧୋଇଲା ବେଳେ ଯେମିତି ଆପଣମାନଙ୍କର ଚୁଟି ଯଦି ପିଜୁଳି ଖଣ୍ଡ ଟିକେ ଟିକେ ପତ୍ର ଲାଗିଥିବ, ଧୋଇଲା ବେଳକୁ ଅସୁବିଧା ହେବ। କିନ୍ତୁ ଯଦି ଏମିତି ପୁରା କପଡ଼ାରେ ଚିପୁଡ଼ିକି ନେବେ, କିଛି ବି ପତ୍ରର ପାର୍ଟ ଗୁଡ଼ା ଆସିବନି, ଭଲ ଭାବରେ ଖାଲି ଲିକ୍ୱିଡ଼ଟା ଆସିବ। ଏଇଠି ଦେଖନ୍ତୁ, ଭଲ ଭାବରେ ଆମର ଏଠି ରହିଗଲା ପିଜୁଳିର ରସ। ତ ଏଇଥିରେ କିଛି ଜିନିଷ ଆଡ଼୍ କରିବେ। ତ ସେକେଣ୍ଡରେ ନେବେ କ'ଣ କି କଫି। କଫି ଆପଣମାନେ ଯେକୌଣସି ମାନେ ଇଏର ନେଇପାରନ୍ତି, କିନ୍ତୁ ଭଲ କଫି ନେବେ। କଫିରେ କ୍ୟାଫିନ୍ ଥାଏ, ଯେଉଁଟାକି ଆମ ଚୁଟିକି ଗ୍ରୋଥ୍ କରିବାରେ ସାହାଯ୍ୟ କରେ। ତ ସେଥିପାଇଁ ଚୁଟିକି ପାଇଁ କଫି ନିହାତି ଆବଶ୍ୟକ। ତ ସେଥିପାଇଁ ଗୋଟେ ଚାମଚ ଏଥିରେ କଫି ପାଉଡ଼ର ଆଡ଼୍ କରିବେ। ମୁଁ ଏଇଠି ପିଜୁଳି ପତ୍ର ପାଖାପାଖି 2-3 ଚାମଚ ପାଖାପାଖି ଅଛି, ଆଉ ସେଇଥିରେ ଗୋଟେ ଚାମଚ କଫି ପାଉଡ଼ର ଦେଲି। ଆଉ ସେଇଥିରେ ତେଲ ଦେବେ। ଆପଣମାନେ ଯେକୌଣସି ତେଲ ଚୁଟିରେ ଲଗାଉଛନ୍ତି, ଯେମିତି ନଡ଼ିଆ ତେଲ ହେଉ, ସୋରିଷ ତେଲ ହେଉ କି ବାଦାମ ତେଲ ହେଉ, ଯାହା ବି ତେଲ ଆପଣମାନେ ଲଗାଉଛନ୍ତି, ସେଥିରେ ଗୋଟେ ଚାମଚ ତେଲ ଦେବେ। ଯେତିକି କ୍ୱାଣ୍ଟିଟିର ଆମ ଚୁଟିରେ ଲଗାନ୍ତି, ସେତିକି ହିସାବରେ ଆପଣମାନେ ଦେବେ। ଦେଇକି ଭଲ ଭାବରେ ଗୋଳେଇ ନେବେ। ତ ତାପରେ ଦେଖନ୍ତୁ, ୟାକୁ ଭଲ ଭାବରେ ଟିକେ ଗୋଳେଇବା ପାଇଁ ଟାଇମ୍ ଲାଗିବ, ଯେହେତୁ ତେଲଟା ତାପରେ ପିଜୁଳିର ରସ ପାଣିଟା, ତ ସେଇ ହିସାବରେ ତେଲଟା ଟିକେ ଭଲ ଭାବରେ ମିଶିବା ପାଇଁ ଟାଇମ୍ ଲାଗିବ। ତାପରେ କଫି ପାଉଡ଼ରଟା ଆପଣମାନେ ପକେଇ ଯାଇ ସବୁକୁ ଦେଇକି ଭଲ ଭାବରେ ଫେଣ୍ଟିବେ, ଯାହା ହିସାବରେ କି ଭଲ ଭାବରେ ଏଇଟା ଯେମିତି ମିକ୍ସ ହେବ। ମିକ୍ସ ହେଇସାରିଲା ପରେ ୟାକୁ ଆପଣମାନେ ବ୍ୟବହାର କରିବେ। କିପରି ବ୍ୟବହାର କରିବେ? ଆପଣମାନଙ୍କର ଚୁଟି ଯେତେବେଳେ, ମାନେ ଆପଣଙ୍କର ଚୁଟି ଯେତେବେଳେ ପରିଷ୍କାର ଚୁଟି ଥିବ, ଯେମିତିକି ଡଷ୍ଟ ନଥିବ, ତେଲିଆ ଚୁଟି ହେଇନଥିବ, ଭଲ ଚୁଟିରେ ଆପଣମାନେ ୟୁଜ୍ କରିବେ। ମଳି ହେଇଥିବ ଚୁଟିରେ ଲଗେଇବେନି। ତ ଆପଣମାନେ କ'ଣ କରିବେ, ୟାକୁ ନେଇକି ଚୁଟି ମୂଳରେ ଏମିତି ଲଗେଇବେ, ଚୁଟି ମୂଳରେ ଲଗେଇବେ।
ସାରା ଆପ୍ଲାଏ କରିବେ। ଚୁଟି ସାରା ଆପ୍ଲାଏ କରିସାରିଲା ପରେ ଆପଣମାନେ 1-2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେବେ। ଛାଡ଼ି ସାରିଲା ପରେ ଆପଣମାନେ କ'ଣ କରିବେ? ତାପରେ ସାମ୍ପୁ କରିନେବେ ଆପଣଙ୍କର ଚୁଟିକୁ, କିମ୍ବା ନର୍ମାଲ୍ ପାଣିରେ ବି ମଧ୍ୟ ଧୋଇପାରିବେ, କିଛି ବି ଅସୁବିଧା ହେବନି। ଯେଉଁମାନେ ଟିକେ ତେଲ ଲଗେଇକି ରଖିବା ପାଇଁ ଚୁଟିରେ ଟିକେ ପ୍ରୋବ୍ଲେମ୍, ତ ଯେହେତୁ ଏଥିରେ ତେଲ ପଡ଼ିଛି, ତ ସେମାନେ ସାଙ୍ଗେ ସାଙ୍ଗେ ସାମ୍ପୁ କରିପାରନ୍ତି। ନହେଲେ ଆପଣମାନେ ସାଧା ପାଣିରେ ଭଲ ଚୁଟିରେ, ମାନେ ଯେମିତି ପରିଷ୍କାର ଚୁଟିରେ ଯଦି ଆପଣମାନେ ୟାକୁ ଆପ୍ଲାଏ କରିଥିବେ, ତାହେଲେ ନର୍ମାଲ୍ ପାଣିରେ ଆପଣମାନେ ଧୋଇଦେବେ, ସାମ୍ପୁ ଦେବେନି। ଏହିପରି ଭାବରେ ସପ୍ତାହରେ ଥରେ ନିହାତି ବ୍ୟବହାର କରନ୍ତୁ। ଯାହାର ଥଣ୍ଡା ସମସ୍ୟା ନାହିଁ, ସପ୍ତାହରେ ଥରେ ଦୁଇଥର କରିପାରିବେ। ନହେଲେ ଚୁଟି ତ ସପ୍ତାହକୁ ଦୁଇଥର ଧୋଇଲେ ଥଣ୍ଡା ହେଇଯିବ, ତ ସେଥିପାଇଁ କିନ୍ତୁ ଆପଣମାନେ ସପ୍ତାହକୁ ଥରେ କରନ୍ତୁ। ସଫା ଚୁଟିରେ ୟୁଜ୍ କରନ୍ତୁ। ସଫା ଚୁଟିରେ ୟୁଜ୍ କରିସାରିଲା ପରେ ଆପଣମାନେ ୟାକୁ ବ୍ୟବହାର କରନ୍ତୁ, ଲଗାନ୍ତୁ। ଲଗେଇ ସାରିକି 2 ଘଣ୍ଟା ରଖନ୍ତୁ। ଘଣ୍ଟେ 2 ଘଣ୍ଟା ରଖି ସାରିଲା ପରେ ନର୍ମାଲ୍ ପାଣିରେ ଧୁଅନ୍ତୁ, ସାମ୍ପୁ କରନ୍ତୁନି। ତାପରେ ଦେଖିବେ ଆପଣମାନଙ୍କର ଚୁଟି କେତେ ସୁନ୍ଦର ଭାବରେ ଆପଣଙ୍କର ଗ୍ରୋଥ୍ କରିବ, ସବୁ ସମସ୍ୟା ଦୂର ହେଇଯିବ। ନହେଲେ ଆପଣମାନେ ଚୁଟିରେ ଆପ୍ଲାଏ କରିକି ସାମ୍ପୁ ମଧ୍ୟ ଚୁଟିକି କରିପାରିବେ। ତ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରିଲେ ପିଜୁଳି ପତ୍ର, ତେଲ, ତା ସହିତ କଫି, ଏସବୁ ଚୁଟିକୁ ବହୁତ ସୁନ୍ଦର ଷ୍ଟ୍ରଙ୍ଗ ରଖାଏ, ଚୁଟି ଗ୍ରୋଥ୍ ହେବାରେ ସାହାଯ୍ୟ କରେ। ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚିନ୍ତ କରିବେ।